ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଇକୋନୋମିକ୍ସରୁ ଆସୁଥିବା ବହୁତ ଗୁଡ଼ିଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, କୌଣସି ଦେଶରେ ବିକାଶର ମୂଳଦୁଆ କିପରି ସ୍ଥାପନ ହୋଇପାରିବ? ରାଇଟ୍ ଆନ୍ସର୍ ହେଉଛି ଆର୍ଥନୀତିକ ବିକାଶ ଦ୍ୱାରା, ଯାହାକି ଅପସନ୍ ସି। ଆର୍ଥନୀତିକ ବିକାଶ ଶବ୍ଦକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗରେ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ? ରାଇଟ୍ ଆନ୍ସର୍ ହେଉଛି ବାଂଲାଦେଶ। ବିକାଶୋନ୍ମୁଖୀ ଦେଶଗୁଡ଼ିକର ମୁଖ୍ୟ ସମସ୍ୟା କ'ଣ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିନପାରିଲେ ଏହା କାହା ଉପରେ ଚାପ ସୃଷ୍ଟି କରିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବଳ ଉପରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ରାଷ୍ଟ୍ରର ଲକ୍ଷଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନସଂଖ୍ୟା ନିୟନ୍ତ୍ରିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶୋନ୍ମୁଖୀ ରାଷ୍ଟ୍ରର ଏକ ଲକ୍ଷଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଧିକାଂଶ ଲୋକ ଗରିବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଆର୍ଥନୀତିକ ବିକାଶ କାହା ଦ୍ୱାରା ସମ୍ଭବ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଥିକ ଅଭିବୃଦ୍ଧି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଆର୍ଥନୀତିକ ବିକାଶର ଏକ ଉଦାହରଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମ୍ବଳ ଉପରେ ଅତ୍ୟଧିକ ଚାପ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତୀୟ ଆୟ। କୌଣସି ରାଷ୍ଟ୍ରର ମୋଟ ଜାତୀୟ ଆୟକୁ ଉକ୍ତ ରାଷ୍ଟ୍ରର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି କ'ଣ ନିରୂପଣ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜନସଂଖ୍ୟା। 2010ରୁ 11 ମସିହାରେ ଭାରତର ମୋଟ ଜାତୀୟ ଆୟ କେତେ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 48,85,954 କୋଟି ଟଙ୍କା। 2003ରୁ 2004 ମସିହାରେ ଭାରତର ମୁଣ୍ଡପିଛା ଆୟ କେତେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 36,871.1 ଟଙ୍କା। ନିମ୍ନଲିଖିତ ଅର୍ଥ ବ୍ୟବସ୍ଥା ମଧ୍ୟରୁ କେଉଁ ଅର୍ଥ ବ୍ୟବସ୍ଥାଟି ଅଧୁନା ପ୍ରଚଳିତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାମନ୍ତବାଦୀ ଅର୍ଥ ବ୍ୟବସ୍ଥା। ସ୍ୱାଧୀନତା ପରେ ଭାରତ କେଉଁ ଅର୍ଥ ବ୍ୟବସ୍ଥାକୁ ଗ୍ରହଣ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମିଶ୍ର। ଭାରତରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା କାହାର ମାଲିକାନାରେ ଥାଏ? ରାଷ୍ଟ୍ର, ରାଜ୍ୟ, ବ୍ୟକ୍ତିବିଶେଷ, ସମବାୟ ସଂସ୍ଥା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମବାୟ ସଂସ୍ଥା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ସଂସ୍ଥା ନୁହେଁ? ରେଳ ବିଭାଗ, ଡାକ ବିଭାଗ, ଟେଲିଫୋନ୍ ବିଭାଗ, ଚାପ ସୃଷ୍ଟିକାରୀ ସଂସ୍ଥା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚାପ ସୃଷ୍ଟିକାରୀ ସଂସ୍ଥା। କେଉଁଟି ଭାରତରେ ଏକ ଭୂ ସଂସ୍କାର ଆଇନ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚାଷୀମାନଙ୍କୁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ନିମନ୍ତେ ସ୍ୱଳ୍ପ ଏବଂ ଦୀର୍ଘ ମିଆଦୀ ଋଣ ପ୍ରଦାନ। ନିମ୍ନ ପ୍ରଦତ୍ତ ସୁବିଧା ଗୁଡ଼ିକ ମଧ୍ୟରୁ କେଉଁ ସୁବିଧାଟି ଘରୋଇ ଉଦ୍ୟୋଗପତିମାନଙ୍କୁ ଦିଆଯାଉ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରିହାତି ମୂଲ୍ୟରେ ବିଦ୍ୟୁତ ଶକ୍ତି ପ୍ରଦାନ। ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ପାଇଁ ଭାରତରେ କେଉଁ ବିପ୍ଳବ ସୃଷ୍ଟି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସବୁଜ ବିପ୍ଳବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଶିଳ୍ପ, ବ୍ୟାଙ୍କ, ରେଳ, ବୀମା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିଳ୍ପ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ନୂତନ ଅର୍ଥନୀତିର ଏକ ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତୀୟକରଣ। ଯେଉଁ ଅର୍ଥନୀତିରେ ଉଭୟ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ସହଯୋଗିତା ଭିତ୍ତିରେ ଦେଶର ଆର୍ଥିକ ପ୍ରଗତି ପାଇଁ ମିଳିମିଶି କାର୍ଯ୍ୟ କରନ୍ତି, ତାହା କେଉଁ ଅର୍ଥନୀତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହା ହେଉଛି ମିଶ୍ର ଅର୍ଥନୀତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ 1948ରୁ 1990 ମଧ୍ୟରେ ଦେଖାଦେଇଥିବା ଏକ ବିଫଳତା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ପାଇଁ ଏକ କାରଣ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିଳ୍ପ ଓ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ଓ କୃଷି କ୍ଷେତ୍ରର ଗୁରୁତ୍ୱ ହ୍ରାସ। ଯେଉଁ ନୀତି ଅନୁସାରେ ଶିଳ୍ପ କ୍ଷେତ୍ରର ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦିର ଉଚ୍ଛେଦ ବା କୋହଳ କରାଯାଇଛି, ତାହାର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଉଦାରୀକରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାରୀକରଣର ଏକ ସୁବିଧା ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦେୟମୁକ୍ତ ବିଦ୍ୟୁତ ଶକ୍ତିର ବ୍ୟବହାର। ପୃଥିବୀର କେତୋଟି ରାଷ୍ଟ୍ର ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTOର ସଦସ୍ୟ ଅଟନ୍ତି? 100, 120, 150, 170। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 150। ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 15ଟି, 18ଟି, 21ଟି, 24ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 18ଟି। ଯେଉଁ ଆର୍ଥିକ ନୀତିରେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଏ, ସେହି ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ସେହି ବ୍ୟବସ୍ଥାକୁ ଫ୍ରେଣ୍ଡସ୍ ଜଗତୀକରଣ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗତୀକରଣର ଅର୍ଥନୀତିର ଏକ କ୍ଷେତ୍ର ନୁହେଁ? ଏହା ହେଉଛି ଅପସନ୍ ସି, ବିଶ୍ୱ ସମୁଦାୟ ସହିତ ମିଳିତ ଟିକସ ସ୍ଥିର କରିବା। କେଉଁ କମ୍ପାନୀ ତା'ର ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ପଦାର୍ଥକୁ ପୃଥିବୀ ସାରା ବିକ୍ରୟ ନିମନ୍ତେ ଉପଲବ୍ଧ କରାଇ ନଥାଏ, ବରଂ ଉକ୍ତ ପଦାର୍ଥକୁ ତିଆରି କରିବା ପାଇଁ ପୃଥିବୀର ବିଭିନ୍ନ ଦେଶର ସହାୟତା ନେଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବହୁରାଷ୍ଟ୍ରୀୟ କମ୍ପାନୀ। ଭାରତରେ 2012 ଜୁଲାଇ ସୁଦ୍ଧା ବୈଦେଶିକ ମୁଦ୍ରାର ପରିମାଣ କେତେ ଡଲାରକୁ ବୃଦ୍ଧି ପାଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 28,877 କୋଟି। ବିଶ୍ୱ ବାଣିଜ୍ୟ ସଂଗଠନ WTOର ମୁଖ୍ୟ କାର୍ଯ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? Washington, Mexico, Geneva, Estonia. ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏହା ବାରମ୍ବାର ଏକ୍ଜାମରେ ଆସେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜେନିଭା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତ୍ୟେକ ରାଷ୍ଟ୍ରର ବୈଦେଶିକ ମୁଦ୍ରା ପାଣ୍ଠିକୁ ବୃଦ୍ଧି କରିବା। ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ କେଉଁ ପ୍ରସଙ୍ଗ ଉପରେ ବିଶ୍ୱ ବାଣିଜ୍ୟ ସଂଗଠନ ଗୁରୁତ୍ୱ ପ୍ରଦାନ କରିନଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମସ୍ତ ବାଣିଜ୍ୟ କାରବାରକୁ ଘରୋଇକରଣ। ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? 1995, 1999, 2001, 2005। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2001। ଭାରତ 2001ରୁ 2002 ମସିହା ଆମଦାନୀ ଓ ରପ୍ତାନୀ ନୀତି ଅନୁଯାୟୀ କେତେ ଗୋଟି ପଣ୍ୟ ଦ୍ରବ୍ୟ ଉପରୁ କଟକଣା ଉଠାଇ ଦେଇଛି? 210, 215, 220, 225। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 215। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ଅଟେ? 1%ରୁ କମ୍, 1%, 2%, 14%। ରାଇଟ୍ ଆନ୍ସର୍ ଅପସନ୍ ଏ, 1%ରୁ କମ୍। ନୂତନ ଆର୍ଥିକ ନୀତି କେଉଁ କ୍ଷେତ୍ରରେ ଭାରତ ପାଇଁ ସହାୟକ ହୋଇନାହିଁ? କୃଷି, ଶିଳ୍ପ, ନିୟୋଜନ, ସେବା। ରାଇଟ୍ ଆନ୍ସର୍ ଅପସନ୍ ସି, ନିୟୋଜନ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପଟି ଦେଶୀୟ କମ୍ପାନୀମାନେ ବିଦେଶୀ କମ୍ପାନୀ ସହିତ ପ୍ରତିଯୋଗିତା କରିବା ପାଇଁ ଗ୍ରହଣ କରିବା ଉଚିତ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା ନ କରିବା। ତ ଫ୍ରେଣ୍ଡସ୍, ଏହାର ପାର୍ଟ 2 ବି ମୁଁ ଆପଣଙ୍କ ପାଇଁ ରେଡ଼ି କରିକି ରଖିଛି।
କାହିଁକିନା ଆପଣଙ୍କର ଏକ୍ଜାମ୍ ତ ଆରମ୍ଭ ହେଇଗଲାନି, ତେଣୁ ଆମେ ଆଉ ଲେଟ୍ କରିବାନି, ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବୁ ଇକୋନୋମିକ୍ସର। ଦେଶରେ ଉତ୍ପାଦିତ ହେଉଥିବା ମୁଖ୍ୟ ଦ୍ରବ୍ୟଗୁଡ଼ିକ ହିସାବକୁ ନିଆଯାଇ କେଉଁ ଦର ସୂଚକ ସ୍ଥିର କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଇକାରୀ ଦର ସୂଚକ। ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକୁ କେଉଁ ଦର ସୂଚକ ହିସାବରେ ନିଆଯାଇଥାଏ? ରାଇଟ୍ ଆନ୍ସର୍ ଅପସନ୍ ସି, ଖାଉଟି ଦର ସୂଚକ। ଭାରତରେ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି? 320, 460, 520, 235। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 460। ଖାଉଟି ଦର ସୂଚକ ସାଧାରଣତଃ କେଉଁମାନେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରମିକ। କେଉଁ କାରଣଟି ପାଇକାରୀ ଦର ବୃଦ୍ଧିର ଏକ ଉତ୍ତମ ଲକ୍ଷଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍ପାଦନକାରୀ ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କରେ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦର ବୃଦ୍ଧି କରିବାରେ ସହାୟକ ହୋଇନଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉତ୍ପାଦନକାରୀ। ସରକାରଙ୍କ ନିୟମ ବାହାରେ ଯଦି କୌଣସି ବ୍ୟବସାୟୀ ନିଜ ଗୋଦାମରେ କୌଣସି ଦ୍ରବ୍ୟକୁ ମହଜୁଦ କରି ରଖେ, ତାହାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ତାହାକୁ ମହଜୁଦକାରୀ କୁହାଯାଏ। କେଉଁ ପ୍ରକାର ଦର ବୃଦ୍ଧି ଦେଶ ପାଇଁ ମଙ୍ଗଳମୟ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱଳ୍ପ ଦର ବୃଦ୍ଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ନୁହେଁ? ପ୍ରସାଧନ ସାମଗ୍ରୀ, ଡାଲି, ଦୁଗ୍ଧ, ତେଲ। ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରସାଧନ ସାମଗ୍ରୀ। କିଏ ଦର ବୃଦ୍ଧି ପାଇଁ ଦାୟୀ? ଖାଉଟି, ସରକାରୀ, ଉତ୍ପାଦନକାରୀ, କଳାବଜାରୀ। ରାଇଟ୍ ଆନ୍ସର୍ ଅପସନ୍ ଡି, କଳାବଜାରୀ। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରା ପ୍ରଚଳନକୁ ସଂକୁଚିତ କରି ଲୋକମାନଙ୍କ ନିକଟରେ ମୁଦ୍ରା ପରିମାଣ ହ୍ରାସ କରାଉଥିବା ପ୍ରତିକାରକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାକୁ ମୁଦ୍ରାଗତ ପ୍ରତିକାର କୁହାଯାଏ। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ସମୟରେ ଲାଗୁ କରୁଥିବା ବିଭିନ୍ନ ଟିକସ ବ୍ୟବସ୍ଥା କି ପ୍ରକାର ପ୍ରତିକାର ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ଦର ବୃଦ୍ଧି ସମୟରେ ସରକାର କେଉଁ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦାରିଦ୍ର୍ୟ ସୀମାରେଖାଠାରୁ ନିମ୍ନରେ ଥିବା ବ୍ୟକ୍ତି। ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ଯୋଗାଇ ଦିଆଯାଇନଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହଳଦୀ। ଦର ବୃଦ୍ଧି ସମୟରେ ସରକାର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ସ୍ଥିର କରି ବ୍ୟବସାୟୀମାନଙ୍କୁ ସେହି ଦରରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶାସନଗତ ଦର ବ୍ୟବସ୍ଥା। ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚନର ଆନ୍ସର୍ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି option D, Reserve Bank of India. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.